କେବେ କୌଣସି କାମକୁ ନେଇକି କୌଣସି ଫାଇନାନ୍ସ ମିନିଷ୍ଟର ଆପଣଙ୍କ ଉପରେ ବିରକ୍ତ ହେଇନାହାନ୍ତି?
ହଁ, ହେଇଛି। ମାନେ ଚିଦାମ୍ବରମ ସାହେବ, ମୁଁ ଯାହା କହିଲି, he was very sharp. ଗୋଟେ ଫାଇଲରେ ଫାଇନାନ୍ସ ମିନିଷ୍ଟର ଅର୍ଡ଼ର ଦେଇଥିଲେ, ଆମେ ଯେଉଁଟା ଲେଖିକି ଦେଇଥିଲୁ, ମୁଁ କି ଫାଇନାନ୍ସ ସେକ୍ରେଟାରୀ, ସେଇଟା ଉପରେ ସିଏ ସନ୍ତୁଷ୍ଟ ନଥିଲେ। ମୁଁ ତାକୁ ରିସବମିଟ୍ କଲି। ସେଇଟା ବୋଧେ ଫାଇନାନ୍ସ ମିନିଷ୍ଟର ଚାହିଁଲେନି। ଆମେ ଜଣେ ଦିନେ ମିଟିଂ ବସିଲା, ଅଲ୍ ଅଫ୍ ସଡନ୍ ଚିଦାମ୍ବରମ ସାହେବ କହିଲେ, ଏଇ ଫାଇଲଟା କାଁ ଆଉଥରେ ପଠେଇଲେ କାହିଁକି? ମୁଁ କହିଲି, ସାର୍, ଆଜ୍ ପର୍ ରୁଲ୍ ମୁଁ ସେକେଣ୍ଡ ଟାଇମ୍ ଫାଇଲଟା ଆଜ୍ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ମୁଁ ଆପଣଙ୍କ ପାଖକୁ ପଠେଇ ପାରିବି, ମୋର ଯେଉଁ ଭ୍ୟୁଟା କ୍ଲାରିଟି ପାଇଁ। ସେଇଠୁ ମୋ ରାଗି କହିଲେ, "Are you teaching me office procedure? You teaching me law?" ମୁଁ, "No, sir." So all of sudden ରାଗିଗଲେ, କହିଲେ, "Get out of my room." ଆଶ୍ଚର୍ଯ୍ୟ ହେଇଗଲି, ମାନେ ବହୁତ ଜୁନିୟର ଅଫିସର ସେଠି ବସିଥିଲେ। ମୁଁ ଉଠିକି ଟିକେ ଗଲାବେଳକୁ ଫାଇନାନ୍ସ ସେକ୍ରେଟାରୀ ଅଶୋକ ଚାୱଲା କହିଲେ, ସାର୍, ଏଇ ନୋଟ୍ଟା ଯେଉଁଟା ପ୍ରଧାନ ଲେଖିକି ଦେଇଛି, ମୁଁ ବି ତ ସାଇନ୍ କରିଛି ସାର୍, ମୁଁ କ'ଣ ବି ଚାଲିଯିବି ଏ ରୁମ୍ରୁ ସାର୍? ଚିଦାମ୍ବରମ ଆଶ୍ଚର୍ଯ୍ୟ ହେଇଗଲେ। ସେଇଠୁ ଚିଦାମ୍ବରମ କିଛି କହିବା ଆଗରୁ ଅଶୋକ ଚାୱଲା କହିଲେ, "Pradhan, come and sit down, we'll convince the minister."
ମାନେ ମିନିଷ୍ଟରଙ୍କ ସାମ୍ନାରେ ଅଫିସର ମଧ୍ୟ ତାଙ୍କୁ କହିପାରୁଥିଲେ
ମିନିଷ୍ଟର ସାମ୍ନାରେ, ସବୁ ଅଫିସର ସାମ୍ନାରେ ହସିଲେ। ସେଇଠୁ, "Pradhan, you will never bend. You may break, but you will never break." ତାପରେ ସେ ବୁଝିଲେ।